ଉତ୍ପାଦନରେ ରେକର୍ଡ ପରେ ଏବେ ନଷ୍ଟର ପାଳି। ଜିଲ୍ଲାୱାରୀ ତଥ୍ୟ କହୁଛି ନଷ୍ଟ ହେବ 2 ଲକ୍ଷ ଟନ୍ ବିଲାତି। କନକ କ୍ୟାମେରାରେ ସାରା ଓଡ଼ିଶାର ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଉନ୍ନତି ବଦଳରେ ଚାଷ ଆଣୁଛି ବିପତ୍ତି। ବିଜୁଳି ନଥିବାରୁ ବିଲକୁ ମାଡ଼ିଲାନି ପାଣି। ଫସଲ ନଷ୍ଟ ପରେ ଚାଷୀ ହାରିଲା ଜୀବନ। ବଜେଟ୍ କରି ବେଫିକର ଥିବା ସରକାରକୁ ଘେରିଲେ ବିରୋଧୀ। ହେଲିକପ୍ଟର ବିବାଦକୁ ନେଇ ହଲ୍ଲାବୋଲ। ରାଜ୍ୟପାଳଙ୍କୁ ଭେଟି ଅସହିଷ୍ଣୁ ଜିଲ୍ଲାପାଳଙ୍କ ବିରୋଧରେ ଫେରାଦ ହେଲା ବିଜେପି। ସେପଟେ କଲେକ୍ଟରଙ୍କ ବିରୋଧରେ କ୍ଲର୍କଙ୍କ ବିଦ୍ରୋହ ଜାରି। ଧର୍ମେନ୍ଦ୍ର ନବୀନ ବିବାଦରେ ଦାମଙ୍କ ଏଣ୍ଟ୍ରି। କେତେ ଓଡ଼ିଆଙ୍କୁ ଆଇଓସିଏଲ୍ ଦେଇଛି ନିଯୁକ୍ତି, ମାଗିଲେ ହିସାବ। କଂଗ୍ରେସ ଉଠାଇଲା ପ୍ରଶ୍ନ। ବିଜେପି କହିଲା ଯୋଗ୍ୟତା ମାପକାଠି। ସୂର୍ଯ୍ୟଙ୍କ କୋପରେ ତତଲା ତାୱା ପାଲଟିବ ଓଡ଼ିଶା। କୋର ହିଟ୍ ୱେଭ୍ ଜୋନ୍ରେ ଆସିବ ରାଜ୍ୟ। 1 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଗତଥର ଭାଙ୍ଗିଥିଲା 105 ବର୍ଷର ରେକର୍ଡ। ଲାଲଗଡ଼ରେ ବନ୍ଧୁକ ଗର୍ଜନ ପରେ ବାଘ ମାମୁର ରଡି। ମୋସନ ସେନ୍ସର କ୍ୟାମେରାରେ କଏଦ ହେଲା ଫଟୋ। ବନ ବିଭାଗର ଅନୁମାନ, ଥାଇପାରନ୍ତି ଆଉ କିଛି ବାଘ। କନ୍ଦଉଛି ବିଲାତି। ଏକ ହିସାବ ଅନୁସାରେ ଓଡ଼ିଶାରେ ପ୍ରାୟ 2 ଲକ୍ଷ ମେଟ୍ରିକ୍ ଟନ୍ ବିଲାତି ନଷ୍ଟ ହେବାକୁ ବସିଛି। ସାରା ରାଜ୍ୟରେ ପ୍ରଚୁର ପରିମାଣରେ ବିଲାତି ଅମଳ ହେଉଥିବା ବେଳେ ଏହାକୁ ବିକ୍ରି କରିବା ପାଇଁ ଚାଷୀ ପାଖରେ କୌଣସି ସାଧନ ନାହିଁ। ସେଥିପାଇଁ ଏଭଳି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି।
ସାରା ଓଡ଼ିଶାର ଏହି ଚିତ୍ର ଚାଷୀକୁ ହତାଶ କଲା ଭଳି। ଚାରିଆଡ଼େ ଟନ୍ ଟନ୍ ଟମାଟୋ, କିନ୍ତୁ ଚାଷୀ ପାଖରେ ଚାରା ନାହିଁ। ପ୍ରଚୁର ପରିମାଣରେ ବିଲାତି ଅମଳ ହେଉଛି, କିନ୍ତୁ ବିକ୍ରିର ବ୍ୟବସ୍ଥା ନାହିଁ। କେଉଁଠି 50 ପଇସା ତ କେଉଁଠି 70 ତ ଆଉ କେଉଁଠି ଟଙ୍କାକରେ କିଲେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ, ଯେତେବେଳେ କି କିଲେ ଟମାଟୋ ଉତ୍ପାଦନ ପାଇଁ ହାରାହାରି ଖର୍ଚ୍ଚ ହୁଏ 5 ଟଙ୍କା।
ବଜାରରେ ଟଙ୍କାଟାରେ ବିକ୍ରି ହେଉଛି, ତା ଫଳରେ ବିକ୍ରି ବି ସମ୍ପୂର୍ଣ୍ଣ ହେଇପାରୁନି। ବେପାରୀ ଭଲରେ ନେଉନାହାନ୍ତି। ତାକୁ ଆମେ ସେଠୁ କ'ଣ କରୁଛୁ, ବିକ୍ରି ନ କରି ପାରିଲା ସହରେ ପୁଣି ପକେଇ ଦେଇ ଆସୁଛୁ ବଜାରରେ, ଗୋରୁ ଗାଈ ଖାଉଛନ୍ତି।
ବଜାରରେ ବିକ୍ରି ହେଇପାରୁନି, ବାଧ୍ୟ ହେଇ ଲାଷ୍ଟକୁ ଫୋପାଡ଼ିକି ଆସୁଛୁ ତାକୁ, ଗୋରୁ ଗାଈ ଖାଉଛନ୍ତି।
ଆଚ୍ଛା, କେଜି ପିଛା କେତେ ଟଙ୍କାରେ ବେପାରୀ?
କେଜି ପିଛା 2 ଟଙ୍କା 3 ଟଙ୍କା ବେପାରୀ ମାଗୁଛନ୍ତି, କିନ୍ତୁ ଆମର ହିସାବ କଲା ବେଳକୁ କେଜି ପିଛା 5 ଟଙ୍କା ଖର୍ଚ୍ଚ ପଡ଼େ।
ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ 3.5 ଲକ୍ଷ ଟନ୍ ବିଲାତି ଅମଳ ହୋଇଛି, ଯାହାକି ଗତ କିଛି ବର୍ଷ ତୁଳନାରେ ଢେର ଅଧିକ। ମିଳିଥିବା ସୂଚନା ଅନୁସାରେ ସେଥିମଧ୍ୟରୁ ପ୍ରାୟ 2 ଲକ୍ଷ ଟନ୍ ନଷ୍ଟ ହେବା।
ଜିଲ୍ଲାୱାରୀ ଆମେ ଯେତେବେଳେ ଟମାଟୋ ଅମଳର ହିସାବ କରି ବସିଲୁ, ଏହି ତଥ୍ୟ ଆମକୁ ବି ଆଶ୍ଚର୍ଯ୍ୟ କରିଦେଲା। ଏତେ ପରିମାଣର ଟମାଟୋ ନଷ୍ଟ ହେଉଛି ଓ ରାଜ୍ୟ ସରକାର ଏହି କ୍ଷତିକୁ ନିୟନ୍ତ୍ରଣ କରିବା ପାଇଁ ସେତେ ଉଦ୍ବିଗ୍ନ ଥିଲା ଭଳି ମନେ ହେଉନାହିଁ।
ଆମର ମୂଳ ଧାରଣା 3.5ରୁ 4 ଲକ୍ଷ ଟନ୍ ପ୍ରଡକ୍ସନ୍ ହେଉଛି ଟମାଟୋ ଓଡ଼ିଶାରେ। ଏ ବର୍ଷ 4 ଲକ୍ଷରୁ ଅଧିକ ହୋଇଥିଲେ ଭାବୁଛି। ଯେଉଁ ପ୍ରଡକ୍ସନ୍, ଆମେ ତ କୌଣସି ହିସାବ ମୋ ପାଖରେ ନାହିଁ କିମ୍ବା କୌଣସି ଡାଟା ନାହିଁ, କୋଉଠି ନାହିଁ, ଗଭର୍ଣ୍ଣମେଣ୍ଟ ଡାଟା ନାହିଁ। ଭାବୁଛି 4 ଲକ୍ଷ ଟନ୍ରୁ ଅଧିକ ପ୍ରଡକ୍ସନ୍ ତ ହେଇଥିବ। ମୁଁ ଯଦି ହେଇଥିବ, ଆମେ ଏଇ ସିଜନରେ କନଜମ୍ପସନ୍ 2 ଲକ୍ଷ ଟନ୍ ହେଇପାରେ, 2 ଲକ୍ଷ 2.5 ଲକ୍ଷ ଟନ୍ ହେଇପାରେ। ବାକି 1.5 ଲକ୍ଷ 2 ଲକ୍ଷ ଟନ୍ ନଷ୍ଟ ହେଲା। କାହିଁ ହେଲା ନା କୌଣସି
ଆମ ରାଜ୍ୟରେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଆସୁଛି। ଗତ 4 ବର୍ଷ ଭିତରେ କୃଷି ବଜେଟ୍ 100% ବଢ଼ି 15,000 କୋଟିକୁ ପହଞ୍ଚିଲାଣି। 2 ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ବିଧାନସଭାରେ କୃଷିକୁ ନେଇ ସ୍ୱପ୍ନ ଦେଖାଉଥାନ୍ତି, ଆଉ ସେପଟେ ଟମାଟୋ ଚାଷ।
ସାଧାରଣତଃ ଅନ୍ୟ ଦିନମାନଙ୍କରେ ସହରର ବଜାରରେ ଟମାଟୋ କିଲୋ 40 ଟଙ୍କାରେ ମିଳିଥାଏ। ଯଦି ଏହାକୁ ହିସାବକୁ ନିଆଯାଏ, ତେବେ ଏବେ ପ୍ରାୟ 800 କୋଟି ଟଙ୍କାର ଟମାଟୋ ନଷ୍ଟ ହେବାକୁ ବସିଛି। ଯଦିଓ ଆଶ୍ଚର୍ଯ୍ୟର କଥା, ଏ ନେଇ କୃଷି ବଜେଟରେ କୌଣସି ଉଲ୍ଲେଖ ନାହିଁ।
ବ୍ୟାଙ୍କଠୁ ଋଣ ଆଣୁଛୁ କି ମହାଜନଠୁ ବି ଋଣ ଆଣିକିରି ସବୁ ଚାଷବାସ କରୁଛୁ ଆଜ୍ଞା, କିନ୍ତୁ ଆମେ ଉଚିତ ମୂଲ୍ୟଟା ପାଇପାରୁନୁ।
ହେଲେ ଆମର ସରକାର ଏଇଠି ଶୀତଳ ଭଣ୍ଡାର କିଛି ଦେଇନାହାନ୍ତି। ଯଦି ଦିଅନ୍ତେ ବୋଲେ ଭଲ ହୁଅନ୍ତା। ଆଉ ଯାହା ଜିନିଷ ହେଲେ ବି ନଷ୍ଟ ହେଇଯାଉଛି ନା, ଯୋଉ ରେଟ୍ରେ ଥିବ ସେ ରେଟ୍ରେ ବିକି ପାରୁନୁ।
ସାରା ଦେଶରେ ବିଲାତି ଉତ୍ପାଦନରେ ଓଡ଼ିଶାର ସ୍ଥାନ ତୃତୀୟ, କିନ୍ତୁ ଟମାଟୋ ଉତ୍ପାଦନ କରୁଥିବା ପ୍ରାୟ 5 ଲକ୍ଷ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡି, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମହାନ୍ତି, ବାଙ୍କିରୁ ଅନନ୍ତ ନାରାୟଣ ପଟ୍ଟନାୟକ ଏବଂ ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ଆତ୍ମହତ୍ୟା କରୁଛି ରାଜ୍ୟର ଚାଷୀ, ଏହାକୁ ନେଇ ଅନେକ ବାକ୍ ବିତଣ୍ଡା। ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବାକୁ ସରକାର ନାରାଜ। ହେଲେ ବରଗଡ଼ରେ ମଙ୍ଗଳବାର କାହିଁକି ବିଷ ପିଇଦେଲେ ଖଇନୁ ବଗର୍ତ୍ତି, ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଜୁଳି ନଥିବାରୁ ବିଲକୁ ମାଡ଼ି ପାରିଲାନି ପାଣି।
ଆଉ ଆଖି ଆଗରେ କ୍ଷେତ ଉଜୁଡ଼ି ଯାଉଥିବା ଦେଖି ଜୀବନ ହାରିଦେଲେ ଖଇନୁ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଚାଷ ଓ ଚାଷୀ ପ୍ରତି ସରକାରଙ୍କ ଉଦାସୀନତା ଉପରେ ଉଠିଛି ପ୍ରଶ୍ନ।
ଖଏନୁ ବଗର୍ତ୍ତି ବରଗଡ଼ କେନପାଲି ଗାଁର ଚାଷୀ କୀଟନାଶକ ପିଇ ମଙ୍ଗଳବାର ଆତ୍ମହତ୍ୟା କରିଛନ୍ତି। ପୁଣି ବରଗଡ଼ ଜିଲ୍ଲାରୁ ବର୍ଷର ପ୍ରଥମ ଆତ୍ମହତ୍ୟା ଖବର ଆସିବା ପରେ ସାରା ରାଜ୍ୟରେ ଚର୍ଚ୍ଚା। ହେଲେ କ'ଣ ପାଇଁ ଆତ୍ମହତ୍ୟା କଲେ ଖୟନୁ? କେଉଁ ପରିସ୍ଥିତି ତାଙ୍କୁ ଜୀବନ ହାରିଦେବାକୁ ବାଧ୍ୟ କଲା? ଏ ସମ୍ପର୍କରେ ଅନୁସନ୍ଧାନ କରିଛି କନକ ନ୍ୟୁଜ୍।
ସବୁ ଧାନ ମରିଯାଇଛେ ଆଉ ସେଟା ଚିନ୍ତା କରିକି ମୋର ବାପା ବିଷ କିଣିକି ମରିଗଲେ।
କେତେ ଚାଷ କରୁଥିଲ? କାଣା କାଣା ଲୋନ୍?
3 ଏକର ଚାଷ କରିଥିଲୁ, ସବୁ ମରିଯାଇଛେ ଆଉ ଲୋନ୍ ଆଣିଥିଲୁ ସୋସାଇଟିନୁ।
ସେ ନିଜେ ତ ଋଣ ନେଇନି ଆଜ୍ଞା, ତାଙ୍କର ସ୍ତ୍ରୀ ଋଣ ନେଇଛନ୍ ଆଉ ସେ ଖରିଫ ଋଣ ନେଇଛନ୍, ଯେନ୍ଟାକି ଡ୍ୟୁ ଡେଟ୍ ତାର 25 ମାର୍ଚ୍ଚରେ ସୁଝବାର କଥା। ଆଉ ଇନ୍ the mean time ନାଇଁ ନୁହେଁ ସୁଝନ୍ ସେ। ବର୍ତ୍ତମାନ ଆମେ ଡିମାଣ୍ଡ ନୋଟିସଟା ତ ଯାହା ତାଙ୍କୁ ତାଙ୍କ ସ୍ତ୍ରୀକି ଦେଇଛୁଁ।
ଏ ହେଉଛି ଖୟନୁଙ୍କ କ୍ଷେତ। ଫାଟି ଆଁ କରିଛି ମାଟି, ଶୁଖିଲା ପଡ଼ିଛି ସୁନାର ଫସଲ। 3 ଏକର ଜମିରେ ପରିବା ଓ ଧାନ ଚାଷ କରିଥିଲେ ସେ। ସମବାୟ ସମିତିରୁ ଲୋନ୍ ଓ ହାତ ଉଧାରି 50,000 ଟଙ୍କା ଆଣି ଜମିରେ ଲଗାଇଥିଲେ। ସାର ଖତ ଦେଇ ମଞ୍ଜି ବୁଣିଦେଲେ। ଦିନରାତି ଏକ କରି ମେହନତ ବି କଲେ। ହେଲେ ପାଣି ବିନା କ'ଣ ଫସଲ ସମ୍ଭବ? ବିଜୁଳି ନଥିବାରୁ ବିଲରେ ମାଡ଼ି ପାରିଲାନି ପାଣି। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଶୁଖିଗଲା ଗଛ। ବିଜୁଳି ପାଇଁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣିଲେନି। ନିଜ ଆଖି ଆଗରେ ଉଜୁଡ଼ି ଯାଉଥିବା କ୍ଷେତକୁ ଦେଖି ଆଉ ସହି ପାରିଲେନି, ଜୀବନ ହାରିଦେଲେ।
ସେ ବହୁତ ଗରିବ ଲୋକ, ଲାଗବାଡ଼ି କରି କରିଛେ। ଇହାଦେ ଧାନ ଖର୍ଚ୍ଚ ସବୁ ହେଇଗଲାନ ଆଉ ସେ ଦେଖିନେଲା ତାର ଖେତେ ଆରୁ ସବୁଦିନ ଘରେ କୁହା ବୋଲା ହେଲେ ସେ ମରିଯିବାର ଲାଗି ଧାନ ଆରୁ ସେ ତାର ମନ ଠିକ୍ ନାଇଁ ହେଲା, ମହରା କେନ୍ ନେଇଛି।
ବାରମ୍ବାର ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସୁଥିଲେ ବି ସୁଧୁରୁନି ବ୍ୟବସ୍ଥା। ବିଜୁଳି ପାଇଁ ବାରମ୍ବାର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ବି ତାଙ୍କୁ କେହି ଗୁରୁତ୍ୱ ଦେଲେନି। ଏବେ ଆତ୍ମହତ୍ୟା ପରେ ପ୍ରଶାସନ ସବୁ ଦୋଷ ବିଦ୍ୟୁତ ବିଭାଗ ଉପରେ ଲଦି ଦେଇଛି।
ମେନଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ହେଲା, ରେସ୍କୋ ଦାୟୀ, ତ ଏକ୍ଜିକ୍ୟୁଟିଭ ନାଁରେ କେସ୍ଟା କରାଯାଉ ବୋଲିକିରି ବୋଲେ ଠିକ୍ ଅଛି, ତାକୁ ଆମେ ରିପୋର୍ଟ ଦେଇଦେବୁ, ସେ କେସ୍ ପୋଲିସ ଫାଇଲ୍ କରିବନି।
ବିଦ୍ୟୁତ ସମସ୍ୟା ଅଳ୍ପେ ବହୁତେ ଗଲା ଗତ ଏକ ମାସ ହେବ ଚାଲି ରହିଛି। ସେଇଥିପାଇଁ ତାର ପ୍ରଭାବଟା କଳାହାଣ୍ଡିରୁ ପୁରା ବରଗଡ଼ ପର୍ଯ୍ୟନ୍ତ ପଡ଼ିଛି।
ଅଧିକ ଅମଳ ପାଇଁ ଓଡ଼ିଶା ସରକାର ବାରମ୍ବାର ପାଉଛନ୍ତି କୃଷି କର୍ମଣ ପୁରସ୍କାର। ପ୍ରତିଥର କୃଷି ଓ କୃଷକର ଉନ୍ନତି, ବିଶେଷ କରି ଜଳସେଚନ ବାବଦରେ ବଡ଼ ବଜେଟ୍ ବ୍ୟବସ୍ଥା କରୁଛନ୍ତି। ହେଲେ ବିଦ୍ୟୁତ ବିଭାଗର ଅବହେଳାରୁ ବରଗଡ଼ରେ ଚାଷୀ ଜୀବନ ହାରିଦେବା ପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୟନୁଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବରଗଡ଼ ଚାଷୀ ଆତ୍ମହତ୍ୟାକୁ ନେଇ ବିଧାନସଭାରେ ଅଚଳାବସ୍ଥା। ବାରମ୍ବାର ଗୃହ ମୁଲତବୀ। ଚାଷୀ ଆତ୍ମହତ୍ୟାକୁ ନେଇ ବିଧାୟକ ତଥା ବିଜେଡି କୃଷକ ସେଲ୍ ଆବାହକ ସୁଶାନ୍ତ ସିଂ ଆଜି ଜବାବ ରଖିଛନ୍ତି। କହିଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ହେଲେ ପ୍ରକୃତ କାରଣ କ'ଣ ତାର ତଦନ୍ତ ଆବଶ୍ୟକ। ସେପଟେ ଚାଷୀ ଆତ୍ମହତ୍ୟା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ସାରା ଭାରତରେ ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ ଉଠୁଛି, ସେଟା ତଦନ୍ତ କଲେ ସେଟା ଜଣାପଡ଼ିବ କ'ଣ ହେଇଛି। ଆତ୍ମହତ୍ୟା ତ ଚାଷୀ କରୁଛନ୍ତି, କାରଣଟା କ'ଣ ସେଟା ଅଲଗା କଥା। ଚାଷୀ ଆତ୍ମହତ୍ୟା ହେଉଛି, କିନ୍ତୁ କାରଣ ସେ କେଉଁଥିପାଇଁ, ଚାଷ ପାଇଁ ଆତ୍ମହତ୍ୟା କରୁଛି, କ'ଣ ପାଇଁ ଆତ୍ମହତ୍ୟା କରୁଛି, ସେଟା ଅନ୍ୟ ଭିନ୍ନ।
ସରକାରୀ ଦଳ ଯଦି ଚାଷୀ ଆତ୍ମହତ୍ୟା ସ୍ୱୀକାର କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଖାଲି କଥାରେ ନ କହି କିଛି କାର୍ଯ୍ୟରେ ପରିଣତ କରନ୍ତୁ। ଚାଷୀ ଆତ୍ମହତ୍ୟା କରିଛି କୃଷିଜନିତ କାରଣରୁ ସ୍ୱୀକାର କରନ୍ତୁ, କ୍ଷତିପୂରଣ ଘୋଷଣା କରନ୍ତୁ। ଏବଂ ଉଭୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ, ଯେଉଁଠି ସର୍ବାଧିକ ଚାଷୀ ଆତ୍ମହତ୍ୟା ହୋଇଥିଲା ଗତ ବର୍ଷ, କୌଣସି ପ୍ରତିକାର କଲେ ନାହିଁ। 2017ରେ ପୁଣି ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଗଲାଣି ଏବଂ ସରକାର ନୀରବ ଦ୍ରଷ୍ଟା।
ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ବିବାଦ ଏବେ ରାଜଭବନରେ ପହଞ୍ଚିଛି। ବିଜେପି କହିଛି, ପ୍ରତିଶୋଧ ପରାୟଣ ହୋଇ ଧର୍ମେନ୍ଦ୍ରଙ୍କ ହେଲିକପ୍ଟରକୁ ଅବତରଣ କରାଇବାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି।
ଥମୁନି ହେଲିକପ୍ଟର ଅବତରଣ ବିବାଦ। ନିଲମ୍ବନ ପ୍ରତ୍ୟାହାର ପରେ ବି ଆନ୍ଦୋଳନ। ଜିଲ୍ଲାପାଳ ଅମଲା ସଂଘର ଛକା ପଞ୍ଝା। ଠପ୍ ହୋଇଯାଇଛି ସରକାରୀ କାର୍ଯ୍ୟ।
ଆନ୍ଦୋଳନରେ ବସିଛନ୍ତି କିରାଣୀ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ବିରୋଧରେ ଇଏ ହେଉଛି କୋରାପୁଟ ଜିଲ୍ଲା ଅମଲା ସଂଘର ଧାରଣା। ନିଲମ୍ବିତ 11 ଜଣ କିରାଣୀଙ୍କ ପୁନଃସ୍ଥାପନ ଓ ବଦଳି ନିଷ୍ପତ୍ତି ପରେ ବି ଜାରି ରହିଛି ଆନ୍ଦୋଳନ। ଗୋଟିଏ ପଟେ ଜିଲ୍ଲାପାଳ ଧରାଛୁଆଁ ଦେଉନଥିବା ବେଳେ ଅନ୍ୟପଟେ ଅଷ୍ଟମ ଦିନରେ ପହଞ୍ଚିଛି ଆନ୍ଦୋଳନ। ଏମାନଙ୍କର ଦାବି ହେଲା ଆଦେଶ ପ୍ରତ୍ୟାହାର ଓ ବଦଳି ବାତିଲ।
ଏ 11ଟି ସସ୍ପେନ୍ସନ୍ ଅର୍ଡ଼ର ରିଭୋକ୍ ହେବ, ପ୍ଲସ୍ 3 ଜଣଙ୍କର ଟ୍ରାନ୍ସଫର ଅର୍ଡ଼ର ଯେଉଁ କରିଛନ୍ତି ଆକ୍ରୋଶମୂଳକ ଭାବେ, ସେଗୁଡ଼ା ପ୍ରତ୍ୟାହାର ହେବ। ତାହେଲେ ଆମର ଏଇଟା ମୁଖ୍ୟ ଦାବି ଥିଲା। ସେ ଦାବି ଯଦି ମାନିଯାଆନ୍ତି, ତାହେଲେ ଆମେ ତୁରନ୍ତ କଲଅପ୍ କରିଯିବୁ।
ଏପଟେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି ଟିମ୍। ହେଲିକପ୍ଟର ଅବତରଣ ବିବାଦ ଯୋଗୁଁ ଜିଲ୍ଲାରେ ସରକାରୀ କାର୍ଯ୍ୟ ପ୍ରଭାବିତ ହେଉଥିବା ଦର୍ଶାଇ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ଦଳ।
ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ନିର୍ବାଚନର ସଫଳତାରେ ଯଦି ଆପଣ ଆକ୍ରୋଶ ନେବାର ଅଛି, ଦଳ ସହିତ ସିଧା କଥାବାର୍ତ୍ତା ଆକ୍ରୋଶ ହଉ, କିନ୍ତୁ ସାଧାରଣ କିରାଣୀମାନଙ୍କ ଉପରେ ଏଭଳି ଆକ୍ରୋଶ ଜମେଇବାର, ଏଭଳି ହିଟଲରୀ ଶାସନ ଦେଖେଇବାର କ'ଣ ଆବଶ୍ୟକତା ପଡ଼ିଛି? ରାଜ୍ୟପାଳଙ୍କୁ ଆମେ ନିବେଦନ କରିଛୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସେ କଲେକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଅନ୍ୟ ଦଳର ନେତାମାନେ ଯେଉଁଭଳି ଭାବରେ ୟାକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ରାଜନୀତିକରଣ ମୁଁ କରିବା ପାଇଁ ଚାହେଁ ନାହିଁ। ଯାହା ବିବାଦ ରହିଛି ତାଙ୍କ ତାଙ୍କ ଭିତରେ ସମାଧାନ କରନ୍ତୁ। ସମାଧାନ କରି ଲୋକଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ ମିଳିତ ଭାବରେ।
କୁହାଯାଉଛି, ହେଲିକପ୍ଟର ଅବତରଣ ବିବାଦରେ କେନ୍ଦ୍ରରେ ଦୁଇଟି ଚରିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ମୁକାବିଲା ଭିତରେ ମୋହରା ସାଜୁଛନ୍ତି ଜିଲ୍ଲାପାଳ ଓ କିରାଣୀ, ଯାହାଫଳରେ କୋରାପୁଟ ଜିଲ୍ଲାର ହିଁ କ୍ଷତି ହେଉଛି।
ଆକୁ ରାଜନୀତି ନକରି ଜିଲ୍ଲା କିପରି ଭାବରେ ଚାଲିବ, ସେଥିପାଇଁ ମୁଁ ସମସ୍ତ କର୍ମଚାରୀକି ଆଉ ପଲିଟିକାଲ ଲୋକଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାକୁ ରାଜନୀତି କରନ୍ତୁନି। ଜିଲ୍ଲା କେମିତି ସ୍ମୁଥରେ ଚାଲିବ, ବିକାଶ କେମିତି ଘଟିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଫେବୃଆରୀ 23 ତାରିଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି ପ୍ରଦାନ ସମ୍ପର୍କିତ ଫାଇଲ ପ୍ରସ୍ତୁତ କରିଥିଲେ କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନ। ଆଉ ଏଥିପାଇଁ ତାଙ୍କୁ 14 ତାରିଖ ଜିଲ୍ଲାପାଳ ନିଲମ୍ବନ କରିଥିଲେ। ପରବର୍ତ୍ତୀ ସମୟରେ 11 ଜଣ କିରାଣୀଙ୍କୁ ନିଲମ୍ବନ କରାଯାଇଥିଲା। କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତିକୁ ନେଇ ସରଗରମ ରାଜନୀତି। ବିଜେଡି କହୁଛି, କମ୍ପାନୀ ପାଇଁ ଜମି ଦେଇଥିବା ଜମିହରାଙ୍କୁ ପାରାଦୀପ ତୈଳ ବିଶୋଧନାଗାରରେ ଚାକିରି ଦିଆଯାଇ ନାହିଁ। ଦାମ ରାଉତ କହିଛନ୍ତି, ଯେଉଁ 191 ଜଣଙ୍କୁ ନିଯୁକ୍ତି ମିଳିଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ଅନେକ କୋଟିପତି। ଭୂମି ହରାଇଥିବା ଲୋକଙ୍କୁ ଚାକିରି ମିଳିନି। ସେପଟେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଜବାବ ଦେଇଛନ୍ତି ଯେ ଆଇଓସିଏଲ୍ ସମେତ ଅନ୍ୟାନ୍ୟ କମ୍ପାନୀରେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ସୁନିଶ୍ଚିତ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସେପଟେ ଆଇଓସିଏଲ୍କୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାହାସ୍ଫୋଟ ମାରୁଥିବା କଂଗ୍ରେସ କହିଛି।
ଯେଉଁ ଓଡ଼ିଆ ପାଇଛନ୍ତି, ତାଙ୍କର ଭୂମି ଦେଇଥିବା, ଜମି ଦେଇଥିବା ଲୋକ କେହି ପାଇନାହାନ୍ତି ଏବଂ 191 ଜଣ ଯିଏ ପାଇଛନ୍ତି, ତାଙ୍କଠୁ କିଛି ଗୁଣ୍ଡାଗର୍ଦି କରିକି କିଛି ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କୁ ଚାକିରି ଦେଇଛି। କଣ୍ଟ୍ରାକ୍ଟରମାନଙ୍କୁ ରଖେଇଛନ୍ତି, ସେମାନେ ଚାକିରି ପାଇନାହାନ୍ତି।
ଆପଣ ଜାଣିଛନ୍ତି, ଏଇଟା ପୁରା ଗୋଟେ ଅଟୋମେଟେଡ୍ ପ୍ଲାଣ୍ଟ IOCL। ସେଠି ଯାହା ଚାକିରି ପାଇବେ, ଇଞ୍ଜିନିୟର ପାଇବେ, ଏଇମାନେ ସବୁ ପାଇବେ। ତଳ ଲେଭେଲରେ ଚାକିରିର ସ୍କୋପ୍ ବହୁତ କମ୍ ଅଛି। 200 ଲୋକରୁ ଅଧିକା ଲୋକ ଓଡ଼ିଶାରୁ ସେଠି ଚାକିରି ପାଇନାହାନ୍ତି। ଯେଉଁ ବାହାସ୍ଫୋଟ ମାରୁଛନ୍ତି, 40,000 କୋଟି ଟଙ୍କା ଖର୍ଚ୍ଚ ହେଲା, ଓଡ଼ିଶା ଯୁବକ, ବେକାରୀ ଯୁବକ ଚାକିରି ପାଇବେ, ଇଏ ଧୂଆଁ ବାଣ। ଆଗାମୀ ଦିନରେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
କାହାର ଜମି ଗଲା, କିଏ ଚାକିରି ପାଇବେ, କମ୍ପାନୀକୁ ତାର ଯୋଗାଯୋଗ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏବଂ ଯଦି ତାର ସମାଧାନ ଯଦି କମ୍ପାନୀ ଶୁଣିଲାନି, ତାହେଲେ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ର ଆଡ଼ଭାଇଜରୀ କମିଟି ଅଛି, RDC ତାର ଚେୟାରମ୍ୟାନ୍ ରହନ୍ତି, MLA doctor Damodar Raut, ଅନ୍ୟ MLA ଯେଉଁ ଅଞ୍ଚଳର ସେ MLA ମାନେ ତାର ସଦସ୍ୟ ରହନ୍ତି, ସେଥିରେ ବି ସମାଧାନର ରାସ୍ତା ବାହାରେ। ଏଠି ରାଜ୍ୟ ସରକାର ନିଜେ ଆନ୍ତରିକତା ରହୁନାହିଁ। ଏଠି ଆପଣ ଖାଲି IOCL ନୁହଁ, ଆପଣ ଏଠି ଟାଟା, ବିର୍ଲା, ଡାଲମିଆ, ଭୂଷଣ ଯେତେ କମ୍ପାନୀ ଅଛି, ସେ କମ୍ପାନୀ ମାନେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ନିଷ୍କ୍ରିୟ ରହୁଛନ୍ତି।
ଓଡ଼ିଶାରେ ଆଗକୁ ଅସହ୍ୟ ହେବ ତାତି। କାରଣ ଓଡ଼ିଶା ସମେତ ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟଗୁଡ଼ିକରେ ପାରଦ ବଢ଼ିବା ପୂର୍ବାନୁମାନ କରିଛି ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ଆକଳନ, ଖରାଦିନେ ଯେତିକି ଉତ୍ତାପ ରୁହେ ଏବର୍ଷ ତାଠାରୁ ଅଧିକ ହେବ। ଏପଟେ ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢ଼ିଥିବାରୁ ବଢ଼ିଛି ଚିନ୍ତା। ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ଅସମ୍ଭାଳ ହୋଇପାରେ ଗରମ।
ତତଲା ତାୱାରେ ଜଳିବ ଓଡ଼ିଶା। ଚଳିତ ବର୍ଷ ଅସମ୍ଭାଳ ହେବ ତାତି। ମାର୍ଚ୍ଚରୁ ମେରେ ଅସହ୍ୟ ହେବ ଗରମ। ଓଡ଼ିଶାରେ ଏବର୍ଷ ଅସହ୍ୟ ଗରମ ଅନୁଭୂତ ହେବ। ଖରା ମାସ ଗୁଡ଼ିକରେ ତତଲା ତାୱା ପାଲଟିବ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। କାରଣ ଭାରତୀୟ ପାଣିପାଗ ବିଭାଗର ଆକଳନ, ଓଡ଼ିଶା ସମେତ ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟଗୁଡ଼ିକରେ ଅଧିକ ଉତ୍ତାପ ଅନୁଭୂତ ହେବ। ଗ୍ରୀଷ୍ମ ଋତୁରେ ଅନୁଭୂତ ହେଉଥିବା ସାଧାରଣ ତାପମାତ୍ରାଠାରୁ 1 ଡିଗ୍ରୀ ଉପରେ ରହିବ ପାରଦ।
ୱିଣ୍ଡ ଫ୍ଲୋ ଯଦିଓ ଉତ୍ତର ପଶ୍ଚିମ ରହୁଛି, କିନ୍ତୁ କାଲିଠୁ ଥୋଡ଼ା ବହୁତ ଚେଞ୍ଜ ହେଇପାରେ ଡାଇରେକ୍ସନ୍, ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ଟାଇପ୍ର ୱିଣ୍ଡ ଫ୍ଲୋ ରହିପାରେ, ଯେଉଁଟାକି ସପୋର୍ଟ କରିବ ତାପମାନ ବଢ଼ିବା ପାଇଁ। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 4 ତାରିଖ ବା 5 ତାରିଖ ପର୍ଯ୍ୟନ୍ତ ତାପମାନ ବଢ଼ିବ। ସେ ସମୟରେ କେତେ ଜାଗାରେ 38 ଡିଗ୍ରୀ ପର୍ଯ୍ୟନ୍ତ ବି ଟେମ୍ପରେଚର ଯାଇପାରେ। ଗୋଟେ ଦୁଇଟା ଜାଗାରେ ଯଦି କେଉଁଠି 39 ଡିଗ୍ରୀ ହେଲା।
ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ରିପୋର୍ଟ କରିଛି, core heat wave zone Odisha, Andhra, Telangana, Paschimbanga ସମେତ 16ଟି ରାଜ୍ୟରେ ମାର୍ଚ୍ଚରୁ ମେ ମାସ ଭିତରେ ସାଧାରଣଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବ।
ଚଳିତ ବର୍ଷ ଜାନୁଆରୀରେ ଅଧିକ ଉତ୍ତାପ ଅନୁଭୂତ ହୋଇଛି। 116 ବର୍ଷ ପରେ ଅଷ୍ଟମ ଥର ପାଇଁ ଜାନୁଆରୀରେ ତାପମାତ୍ରା ଅଧିକ ଥିବା ରେକର୍ଡ କରିଛି ଆଇଏମ୍ଡି। ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆଇଏମ୍ଡି ଡିଜି କେଜେ ରମେଶ ଜାତୀୟ ଗଣମାଧ୍ୟମ ଦି ହିନ୍ଦୁକୁ ଫୋନରେ ଦେଇଥିବା ପ୍ରତିକ୍ରିୟା ଅନୁସାରେ, ବିଶ୍ୱ ତାପନ ହେତୁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି ଓ ସମୁଦ୍ର ଉପରିଭାଗରେ ବାୟୁ ଉତ୍ତପ୍ତ ରହୁଥିବାରୁ ସ୍ଥଳଭାଗରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି।
1901 ପରେ 2016ରେ ଖରାଦିନେ ହାରାହାରି ତାପମାତ୍ରାଠାରୁ 1.36 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା। ଏବେ ଜାନୁଆରୀରେ ଅନୁଭୂତ ହୋଇଥିବା ଉତ୍ତାପ ଆଗକୁ ଆହୁରି ବଢ଼ିବ ବୋଲି ସଂକେତ ମିଳିସାରିଲାଣି। Bureau report, Kanak news.
Palalahada RWSS ଖଲାସୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅନୁଗୁଳ ପାଲଲହଡ଼ାର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଖଲାସୀ ଜିତେନ୍ଦ୍ରିୟ ପଣ୍ଡାଙ୍କ ଘର, କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଜିତେନ୍ଦ୍ରିୟଙ୍କ ପାଲଲହଡ଼ା ସ୍ଥିତ ଘର, କେନ୍ଦ୍ରାପଡ଼ା ରାଜକନିକାରେ ଥିବା ପୈତୃକ ଘର ସମେତ ଶ୍ୱଶୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ, ଅନୁଗୁଳ ଓ ଢେଙ୍କାନାଳରେ ଭିଜିଲାନ୍ସର ତିନୋଟି ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରିଛି। ରେଡ୍ରେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କା, ସୁନା ଗହଣା, ଏକ ସୁଉଚ୍ଚ ଅଟ୍ଟାଳିକା ଓ ଦାମୀ ଗାଡ଼ି ଜବତ ହୋଇଛି। ମାଲକାନଗିରିରେ ଏବେ ବାଘ ଭୟ। ଗୋବିନ୍ଦପାଲି ଘାଟି ପାଖ ଡକ୍ରିଚୋଡ଼ି ଗାଁରେ ବାଘ ବୁଲୁଥିବା ଚିତ୍ର କଏଦ ହୋଇଛି ବନ ବିଭାଗର କ୍ୟାମେରାରେ। ଜୀବନ ଓ ଗୃହପାଳିତ ପଶୁଙ୍କ ସୁରକ୍ଷା ନେଇ ଚିନ୍ତାରେ ସମସ୍ତେ। କଲରା ପତରିଆ ବାଘକୁ ନେଇ ଏବେ ଗାଁରେ ଆତଙ୍କ। ସଞ୍ଜ ନଇଲେ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ଚିତ୍ର ନମ୍ବର 1, ରାତି ଅନ୍ଧାରରେ ବାଘ ବୋଧହୁଏ ଶିକାର ଖୋଜୁଛି। ଚିତ୍ର ନମ୍ବର 2, ବୋଧହୁଏ ଶିକାର ସମ୍ଭବ ନ ହେବାରୁ ଗାଁର ଆଉ ଏକ ମୁଣ୍ଡକୁ ଯାଉଛି ବାଘ। ଚିତ୍ର ନମ୍ବର 3, ପୁଣି ଥରେ ଶିକାର ସମ୍ଭାବନା ବାଘଟିକୁ ଅଟକାଉଛି ସେଠାରେ। ଚିତ୍ର ନମ୍ବର 4, ସେଠାରେ କିଛି ନ ମିଳିବାରୁ ବାଘ କରୁଛି ସ୍ଥାନ ପରିବର୍ତ୍ତନ। ସ୍ଥାନ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିଘାଟି ପାଖ ଡକ୍ରିଯୋଡ଼ି ଗାଁ, ଯେଉଁଠି ମାସେ ହେଲା ଲୋକଙ୍କ ମନରେ ଭୟ ଓ ଆତଙ୍କ। ଡର ଏହି କଲରା ପତରିଆ ବାଘକୁ। ଜଙ୍ଗଲ ଘେରା ଏହି ଗାଁରେ ରାତି ହେଲେ ପଡ଼ିଯାଉଛି ତାଟି କବାଟ।
ସବୁଦିନ ଆସୁଛି ଏକା, ଏବେ ଆଇଲେ ସବୁ ରାତି ବେଲା ଆମକୁ ନିଦ ହେଉନି ବିଲକୁଲ। ଆରି ଖାଲି ଚାରିକାନି ବୁଲି ବୁଲି ଜଣେ ରହିବାର ପଡ଼ୁଛି।
ସବୁବେଳେ ତ ଆସୁଛି ବାଘ ଆରି। ପିଲା ଛୁଆମାନଙ୍କୁ ଏକା ଡର, ରାତି ଦିନ ଆମେ କୁଆଡ଼େ ଯାଇପାରୁନୁ କି ରହିପାରୁନୁ ବେଲା ପରି।
ବନ ବିଭାଗ ଜାଣିବା ପରେ ଜଙ୍ଗଲରେ ଏକାଧିକ ସ୍ଥାନରେ କ୍ୟାମେରା ଲଗାଇଛି। ତେବେ ବାଘର ସଠିକ ସ୍ଥିତି ସହଜରେ ମିଳିପାରୁନାହିଁ, ଯେଉଁ କାରଣ ପାଇଁ ମାଲକାନଗିରି ଗୋବିନ୍ଦଘାଟି ଅଞ୍ଚଳ ଏବେ ପାଲଟିଛି ଭୟର ଉପତ୍ୟକା। ଗାଁର ଚାରିଆଡ଼େ କେବଳ ବାଘର ଭୟ। କେବଳ ଗୋଟିଏ ନୁହଁ, ଆହୁରି କିଛି କଲରା ପତରିଆ ବାଘ ଛୁଆ ଗାଁର ଆଖପାଖ ଜଙ୍ଗଲରେ ଥିବା ଅନୁମାନ କରୁଛି ବନ ବିଭାଗ।
ଫାଷ୍ଟ ଦିନ କିଛି ଧରା ପଡ଼ିଲା ନାହିଁ। ଆଉ ଥରେ ସେକେଣ୍ଡ ଥର ଆଉ ଜାଗାଟା ଚେଞ୍ଜ କରାହେଲା। ଚେଞ୍ଜ କରାହେଲା ପରେ ସେ ବାଘର ଟ୍ରାପ୍ କ୍ୟାମେରାରେ ଫଟୋଟା ଆସିଲା, ଯାହାଫଳରେ ଆମେ ଜାଣିପାରିଲୁ ଯେ ଫିକ୍ସ ହେଇକି ରହିଗଲା କ୍ୟାମେରାରେ। ଆମେ ଜାଣିପାରିଲୁ ଯେ ଆରେ କଲରାପତରିଆ ବାଘ ଅଛି। ହେଲେ ଏପର୍ଯ୍ୟନ୍ତ ତ କିଛି ଇଏ କରିନାହାନ୍ତି ଆମକୁ। ହାୟର ଅଫିସର ନିର୍ଦ୍ଦେଶ ଅନୁସାରେ ଆମେ ଯାହା ତାର ଷ୍ଟେପ୍ ନେବା କଥା ନେବୁ ଆଉ।
ରାତି ହେଲେ ବାଘ ଗର୍ଜନ ଶୋଇବାକୁ ଦେଉନାହିଁ। ପିଲା ଛୁଆ ଓ ଗାଈ ଗୋରୁଙ୍କୁ ନେଇ କିପରି ସୁରକ୍ଷିତ ରହିବେ ସେ ନେଇ ସମସ୍ତେ ଚିନ୍ତାରେ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।